ଯାହା ସୂଚନା ଆସୁଛି, ଭୁବନେଶ୍ୱରରେ ଆଜି ପୁଣି 105 କରୋନା ଆକ୍ରାନ୍ତ ଚିହ୍ନଟ ଏବଂ କ୍ୱାରେଣ୍ଟାଇନ୍ରୁ 59 ଜଣ ଚିହ୍ନଟ ହୋଇଥିବା ବେଳେ 46ଟି ଲୋକାଲ କେସ୍ ରହିଛି ଏବଂ ଭୁବନେଶ୍ୱରରେ 123 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ବା ଆଜିର ଅପଡେଟ୍, ଭୁବନେଶ୍ୱରରେ ଆଜି 105 କରୋନା ଆକ୍ରାନ୍ତ ଚିହ୍ନଟ, ସେଭଳି କ୍ୱାରେଣ୍ଟାଇନ୍ରୁ 59 ଜଣ ଚିହ୍ନଟ ହୋଇଛନ୍ତି ଏବଂ 46ଟି ଲୋକାଲ କେସ୍ ରହିଛି। ଏବଂ ଅନ୍ୟପଟେ ଭୁବନେଶ୍ୱରରେ ଆଜି ପୁଣି 123 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ନିଶ୍ଚୟ ଆମେ କହିପାରିବା ଗୋଟେ ପଟେ ଚିନ୍ତା ବଢୁଛି କି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ତାକୁ ବେସ୍ କରିବା, ତାକୁ ଆଧାର କରି ଆମେ ଦେଖୁଛେ ସୁସ୍ଥତା ସଂଖ୍ୟା ମଧ୍ୟ ବଢୁଛି। ଏହି କ୍ରମରେ ଆଜିର ଅପଡେଟ୍ କ'ଣ ଅଛି ପ୍ରଥମେ କହିଦେବେ।
ନିଶ୍ଚୟ, ଯେମିତି ଆପଣ ବିଭୁ କହିଲେ ଯେ ଚିନ୍ତା ଟିକେ ଟିକେ ମାନେ ବରଂ ଆମେ କହିପାରିବା ଯେତେବେଳେ ଆମେ ଅନଲକ୍ 3.0 ବାବଦରେ ଆଲୋଚନା ବିଶେଷ କରି କରୁଛେ, ସେଇ ସମୟରେ ଖୋର୍ଦ୍ଧା ଯେତେବେଳେ ମାନେ ସଂଖ୍ୟା କଥା ଦେଖିବା ଯେ ସଂଖ୍ୟା ବଢିଥିଲା ଏବଂ ମାନେ ଗଞ୍ଜାମର ଆଉ ଖୋର୍ଦ୍ଧାର ଆଜି ପାଖାପାଖି ଯଦିଓ ସଂଖ୍ୟା ଥିଲା, କିନ୍ତୁ ଆପଣ ଦେଖନ୍ତୁ ଯେ 2 ଦିନ ତଳେ 215 ପାଖାପାଖି ରହିଥିଲା ଭୁବନେଶ୍ୱର କେସ୍ ଆସିଥିଲା, କିନ୍ତୁ ଗତକାଲି 137 ଏବଂ ଆଜି 105, ଅର୍ଥାତ୍ ଇଏ ଯୋଉ ସଂଖ୍ୟା ନିଶ୍ଚୟ ଏଥିରେ ଆମେ କହିପାରିବା କମୁଛି। ତେଣୁ ଏ ଗୋଟେ ଆଶ୍ୱସ୍ତିକର ବିଷୟବସ୍ତୁ। ଏବଂ ବିଶେଷ କରି ଯେମିତି ଆମେ ଜାଣିଛେ ଯେ ଯୋଉ କଡ଼ାକଡ଼ି ଭାବରେ ଲକଡାଉନ ପାଳନ କରାଯାଉଛି, ସେଇଥିପାଇଁ ୟାର ପ୍ରଭାବ ଯେମିତି ଆମେ ନଜର ରଖିଥିଲେ ଯେ ଲକଡାଉନ ଯଦି କରାଯିବ ତାହେଲେ ମାନେ ଆମେ ସଂକ୍ରମଣକୁ ଟିକେ ରୋକିପାରିବା। ଏବଂ ସେଇ ଆଧାରରେ ଆମେ ଦେଖିବା ଯେ ବିଶେଷ କରି ଯେମିତି 59ଟି କ୍ୱାରେଣ୍ଟାଇନରୁ ଆସିଛି, ତେଣୁ ଏଇ ସଂଖ୍ୟା ଗୁଡ଼ିକ ନିୟନ୍ତ୍ରଣ ଭିତରେ ରହୁଛି ଏବଂ ସେଇଥିପାଇଁ 105କୁ ଖସିଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ 46ଟି ରହିଛି। ତେଣୁ ତାରି ଭିତରେ ଯେମିତି ଆମେ ଦେଖୁଥିଲେ ଯେ 3-4 ଦିନ ତଳେ ଗୋଟିଏ ଗୋଟିଏ ସ୍ଥାନରୁ ଯେମିତି ଗୋଟେ ସୁପର ସ୍ପ୍ରେଡର କଥା ଚର୍ଚ୍ଚା ଭିତରକୁ ଆସୁଥିଲା, ଗୋଟିଏ ଗୋଟିଏ ଜାଗାରୁ 10 ଜଣ 12 ଜଣ ଏ ପ୍ରକାର ସଂକ୍ରମଣ ବା 27 ଜଣ 28 ଜଣ ମାନେ ସଂକ୍ରମଣ ହେବା ବାବଦରେ ଆଲୋଚନା ହେଉଥିଲା। ତ ସେ ପ୍ରକାର ଚିତ୍ର ଅତିକ୍ରମଣ ଦେଖିବାକୁ ମିଳୁନାହିଁ। ଯଦିଓ ନୂଆସାହିରୁ ଗୋଟେ ପୁରୁଣା ପଜିଟିଭ କେସ୍ର ଲିଙ୍କରୁ 9 ଜଣ ପଜିଟିଭ ବାହାରିଛନ୍ତି ଏବଂ ସେଭଳି ଶହୀଦ ନଗରରୁ 6ଟି ପଜିଟିଭ କେସ୍ ଆସିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯୋଉ ଲିଷ୍ଟ ରହିଛି ମୋ ହାତରେ, ତ ସେ ଭିତରେ 3ଟି କେସ୍ ଗୋଟିଏ ସ୍ଥାନରୁ ଆସିଛି, ସେ ହେଉଛି ମାନେ ଫରେଷ୍ଟ ପାର୍କ ନିକଟବର୍ତ୍ତୀ ଅଞ୍ଚଳରୁ 3ଟି କେସ୍ ଗୋଟେ ପୂର୍ବ ପଜିଟିଭ କେସ୍ର ସଂସ୍ପର୍ଶରେ ଆସି ସେମାନେ ମାନେ ସଂକ୍ରମିତ ହୋଇଥିବା ବାବଦରେ ସୂଚନା ଆସିଛି। କିନ୍ତୁ ବାକି ସବୁ ପ୍ରାୟତଃ ଆଉ ଗୋଟେ ମଧ୍ୟ 3ଟି କେସ୍ ଆଇଆରସି ଭିଲେଜ N4ରୁ ଚିହ୍ନଟ ହୋଇଛି, ଯୋଉଠି ମଧ୍ୟ କୁହାଯାଇଛି ପୂର୍ବର ଯୋଉ ପଜିଟିଭ କେସ୍ ରହିଥିଲା ତାଙ୍କ ସଂସ୍ପର୍ଶରେ ଆସି ସେମାନେ ଚିହ୍ନଟ ହୋଇଛନ୍ତି। ସେପଟେ ଡମଣା ନିକଟରେ ମଧ୍ୟ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ କେସ୍ ସହିତ ସଂସ୍ପର୍ଶରେ ଆସିଥିବା କଥା କୁହାଯାଉଛି। ସେପଟେ ବିଶେଶ୍ୱରୀ ବସ୍ତି ମଧ୍ୟ ସେଇଭଳି ପୂର୍ବ ସଂସ୍ପର୍ଶରେ ଆସି 3ଟି କେସ୍ ଆସିଛି ଏବଂ 6ଟି କେସ୍ ଆସିଛି ନୟାପଲ୍ଲୀ ଲିଙ୍କରେ। ନୟାପଲ୍ଲୀର ପୂର୍ବ କେସ୍ ଗୋଟେ ରହିଥିଲା, ନୟାପଲ୍ଲୀ ଲିଙ୍କରେ ଆସିଛି। ଅର୍ଥାତ୍ ଆମେ ଯେମିତି ଯୋଉ କଥାଟି ଆମେ ଯୋଉଥିପାଇଁ ଆମେ କହୁଛେ ଯେ ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍, ଯୋଉ 3ଟି ଫଣ୍ଡା ଧରି ଆମେ ଗୋଟେ ବୈଜ୍ଞାନିକ ପଦ୍ଧତିରେ କରୋନା ମୁକାବିଲା କରିବା ପାଇଁ ଲାଗୁଛେ ଏବଂ ଯୋଉଥିପାଇଁ ଲକଡାଉନ ବିଶେଷ କରି ଆମେ ଦେଖୁଛେ ଯେ ଟ୍ରିଟ୍ ପର୍ଯ୍ୟାୟ ପୂର୍ବରୁ ଯୋଉ ଟ୍ରେସ୍ କଥା କୁହାଯାଉଛି, ଯୋଉଥିପାଇଁ ଲକଡାଉନ ଜାରି ରହିଛି।
ବିଲକୁଲ ମୃଣାଳ, ଏବଂ ଭୁବନେଶ୍ୱର ସ୍ଥିତି କେଉଁ ଆଡ଼କୁ ଗତି କରିବ ତାକୁ ନେଇ ଅନେକ ଚିନ୍ତା କରାଯାଉଥିଲା, କିନ୍ତୁ ଆମେ 3 ଦିନର କଥା ଯଦି ଦେଖିବା, ପ୍ରଥମେ 215, 137 ଏବଂ ଆଜି 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଗ୍ରାଫ ତଳକୁ ଖସୁଛି, ସଂଖ୍ୟା ଖସୁଛି ଏବଂ ସ୍ଥିତିରେ ସୁଧାର ଆସୁଛି, ଏହା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।